ନମସ୍କାର, ମୁଁ ଶୁଚିସ୍ମିତା ପଣ୍ଡା, ରାଉରକେଲାରୁ। ଆଜିର ବିଷୟବସ୍ତୁ ରାକ୍ଷୀ ପୂର୍ଣ୍ଣିମା ଉପରେ। ସମସ୍ତ ଓଡ଼ିଶାବାସୀଙ୍କୁ ମୋ ଅନ୍ତରାତ୍ମାରୁ ରାକ୍ଷୀ ବନ୍ଧନର ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କୁ ଶୁଭକାମନା, ଯେପରିକି ରାକ୍ଷୀ ପୂର୍ଣ୍ଣମୀ ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ଆଉ ଆନନ୍ଦର ଦିନ ହେଉ। ତେବେ ଆଜିର ପ୍ରସ୍ତୁତି ମୋର ଏଇ ରକ୍ଷାବନ୍ଧନ ଉପରେ, ଯାହାକି ଭାଇ ଭଉଣୀଙ୍କର ସୁନ୍ଦର ସମ୍ପର୍କ। ତେବେ ଆସନ୍ତୁ ଶୁଣିବା ଆଜିର ପ୍ରସ୍ତୁତି। କବିତାର ଶୀର୍ଷକ ଅତୁଟ ବନ୍ଧନ। ପୂର୍ବ କାଳୁ ଏହା ଅଛି ପରମ୍ପରା ଭାରତ ଇତିହାସରେ, ରକ୍ଷାବନ୍ଧନର ପର୍ବ ଏହା ପରା, ଶୋଭା ପାଏ ଭାଇ କରେ, ଶୋଭା ପାଏ ଭାଇ କରେ। ଭାଇ ଭଉଣୀଙ୍କ ଅପୂର୍ବ ବନ୍ଧନ, ଭାଇ ଭଉଣୀଙ୍କ ଅପୂର୍ବ ବନ୍ଧନ, ତା ସମ ଯେ କିଛି ନାହିଁ। ଅନାବିଳ ସ୍ନେହ ପୁଣି ପାଟିତୁଣ୍ଡ, ସମ୍ପର୍କର ସୀମା ନାହିଁ, ସମ୍ପର୍କର ସୀମା ନାହିଁ। ଦୁଇ ଭାଇରେ ତ ଗୋଟିଏ ଭଉଣୀ, ଦୁଇ ଭାଇରେ ତ ଗୋଟିଏ ଭଉଣୀ, ବଡ଼ ଦାଣ୍ଡ ଜେମାମଣି। ବାନ୍ଧଇ ଖୁସିରେ ପାଟ ରାକ୍ଷୀ ପୁଣି, ଆହା କି ସୁନ୍ଦର ପୁଣି, ଆହା କି ସୁନ୍ଦର ପୁଣି। ଭଗିନୀ ସାଜିଲେ ଲକ୍ଷ୍ମୀ ଠାକୁରାଣୀ, ଭଗିନୀ ସାଜିଲେ ଲକ୍ଷ୍ମୀ ଠାକୁରାଣୀ, ବଳି କରେ ବାନ୍ଧି ରାକ୍ଷୀ। ଉପହାର ରୂପେ ବିଷ୍ଣୁ ମାଗିନେଲେ, ତ୍ରିଭୁବନ ପରା ସାକ୍ଷୀ, ତ୍ରିଭୁବନ ପରା ସାକ୍ଷୀ। ପାଞ୍ଚାଳୀ ବାନ୍ଧିଲେ ଶ୍ରୀକୃଷ୍ଣଙ୍କ କରେ, ପାଞ୍ଚାଳୀ ବାନ୍ଧିଲେ ଶ୍ରୀକୃଷ୍ଣଙ୍କ କରେ, ସ୍ନେହ ମମତାରେ ତୋଷି। କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲେ, କୁରୁସଭା ସ୍ଥଳେ ଆସି, କୁରୁସଭା ସ୍ଥଳେ ଆସି। ବଳଭଦ୍ର ଜନ୍ମ ଏଦିନ ବିଖ୍ୟାତ, ବଳଭଦ୍ର ଜନ୍ମ ଏଦିନ ବିଖ୍ୟାତ, ନାମ ତେଣୁ ଗହ୍ମା ପୂର୍ଣ୍ଣିମା। ଗୋମାତାଙ୍କୁ ପୂଜି ପାଉ ଯଶଖ୍ୟାତ, ସେ ପରା ଆମରି ମା, ସେ ପରା ଆମରି ମା। ବଡ଼ ଦେଉଳର ବଡ଼ ଦିଅଁ ପରା, ବଡ଼ ଦେଉଳର ବଡ଼ ଦିଅଁ ପରା, ଦିଶନ୍ତି ତ ଶୋଭାବନ୍ତ। ନାନା ଅଳଙ୍କାରେ ସଜବାଜ ହୋଇ ପାଶେ ଥାନ୍ତି ଜଗନ୍ନାଥ, ପାଶେ ଥାନ୍ତି ଜଗନ୍ନାଥ। ନୀଳପାଟ ପିନ୍ଧି ରତ୍ନାସନେ ବସି, ନୀଳପାଟ ପିନ୍ଧି ରତ୍ନାସନେ ବସି, ମୋହୁଥାନ୍ତି ସାରା ମହୀ। ମନ୍ଦ ମନ୍ଦ ହସି ମହାପ୍ରଭୁ ଆସି, ଭାଇ ପାଖେ ଥାନ୍ତି ରହି, ଭାଇ ପାଖେ ଥାନ୍ତି ରହି। ବାସୁଙ୍ଗା ପାଟରେ ଗୁଆ ମାଳ ଭରି, ବାସୁଙ୍ଗା ପାଟରେ ଗୁଆ ମାଳ ଭରି, ରାକ୍ଷୀ ହୁଏ ପ୍ରଭୁଙ୍କର। ଅଲି ଅଳି ସେ ତ ସୁଭଦ୍ରା ଭଉଣୀ, ରାକ୍ଷୀ ବାନ୍ଧେ ଆନନ୍ଦର, ରାକ୍ଷୀ ବାନ୍ଧେ ଆନନ୍ଦର। 54 ଗୁଆ ଅତି ଯତନରେ, 54 ଗୁଆ ଅତି ଯତନରେ, ପ୍ରତି ଗୁଆମାଳେ ରୁହେ। ନାଲି ହଳଦୀର ଗୁଆମାଳ ଯେତେ, ଶ୍ରୀହସ୍ତରେ ଶୋଭା ପାଏ, ଶ୍ରୀହସ୍ତରେ ଶୋଭା ପାଏ। ପ୍ରଭୁ ବଳଭଦ୍ର ସରାଗେ ପିନ୍ଧନ୍ତି, ପ୍ରଭୁ ବଳଭଦ୍ର ସରାଗେ ପିନ୍ଧନ୍ତି, ରାକ୍ଷୀ ନୀଳ ବାଇଗଣୀ। ଏହି ରାକ୍ଷୀ ନେଇ ସିଂହାରୀ ସେବକ ଯତନେ ଥାନ୍ତି ଆଣି, ଯତନେ ଥାନ୍ତି ଆଣି। ଅତୁଟ ବନ୍ଧନ ଭାଇ ଭଗ୍ନୀଙ୍କର, ଅତୁଟ ବନ୍ଧନ ଭାଇ ଭଗ୍ନୀଙ୍କର, ଯୁଗେ ଯୁଗେ ଯାହା ଅଛି। ସମ୍ପର୍କର ଏହି ଗୌରବର ପର୍ବ ଜଗତ ଯେ ପାଳୁଅଛି, ଜଗତ ଯେ ପାଳୁଅଛି। ଧନ୍ୟବାଦ। କବିତାଟି ସରିଲା। ତେବେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଅତୁଟ ବନ୍ଧନର ଭେଟି କବିତାର କୁଞ୍ଜବନରେ ଏଇ ଶୁଚିସ୍ମିତାର କିପରି ଲାଗୁଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁନ୍ଦର ମତାମତ ଦେବେ। ମତାମତ ହିଁ ମୋତେ ଉତ୍ସାହିତ କରୁଛି ଆଉ ଏକ କବିତାର ସୃଷ୍ଟି ପାଇଁ। ତେବେ ମୁଁ ରହୁଛି, ଧନ୍ୟବାଦ।